ନମସ୍କାର friends, welcome to my YouTube channel. ଆଉ ଏବେ ତ ଶିବରାତ୍ର ପାଖେଇ ଆସୁଛି। ଶିବରାତ୍ରି ତ ପ୍ରାୟ ସମସ୍ତେ ଉପବାସ କରନ୍ତି, ତ ସେଥିପାଇଁ ବୋଲି ଆଜି ଆମେ ଗୋଟେ ଫ୍ରୁଟ୍ ସାଲାଡ଼ ବନେଇବା। ମନକୁ ଶାନ୍ତି ହେଲା ଭଳିଆ ଫ୍ରୁଟ୍ ସାଲାଡ଼ଟି ବନେଇବା। ତ ଦେଖନ୍ତୁ, ମୁଁ ଏତିକି ଫ୍ରୁଟ୍ ନେଇଛି। ଆପଣଙ୍କୁ ଆପଣଙ୍କ ହିସାବରେ ଯେଉଁ ଫ୍ରୁଟ୍ ନେଲେ ବି ହେବ। ତ ମୁଁ ଏତିକି ଫ୍ରୁଟ୍ ନେଇଛି। ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ ମୁଁ କେମିତି କ'ଣ ସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ସବୁ ଫ୍ରୁଟ୍କୁ ଭଲରେ ଧୁଆ ଧୁଇ କରିକି ଆମେ ସବୁ ଫ୍ରୁଟ୍କୁ ଛୋଟ ଛୋଟ ସାଇଜ୍ରେ ସବୁ କାଟି ନେବା। ତ ଦେଖନ୍ତୁ, ମୁଁ ଏବେ ସବୁ ଫ୍ରୁଟ୍କୁ ଛୋଟ ଛୋଟ କରିକି କାଟି ନେଲି। ଏଇଟା ଡ୍ରାଗନ୍ ଫ୍ରୁଟ୍, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ହେଇଛି ବୋଲି ମୁଁ ଏଇଟା ଟିକେ ଦେଖେଇ ନେଲି। ଆଉ ଏଇଟା ଏମିତି କଟା ହୁଏ, ମଝିରେ ଏମିତି କାଟିକି ସ୍ପୁନ୍ରେ ମଧ୍ୟ ବାହାର କରିଦେଲେ ସେ ଆରାମସେ ବାହାରିଯିବ। ତ ଏମିତି ୱାଟରମେଲନ୍ ମଧ୍ୟ କାଟି ନେଇକି ସବୁ ଫ୍ରୁଟ୍ରେ ମିଶାଇ ନେବା ଆମେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଫ୍ରୁଟ୍ କଟା ହେଇଗଲା। ଆମେ ଏଠି ଟିକେ ଫ୍ରୁଟ୍ରେ ଗୁଡ଼ ଦେବା, କାହିଁକିନା ଆଉ ଟିକେ ମିଠାସ କରିବା ପାଇଁ ବୋଲି। ତ ସବୁ ଫ୍ରୁଟ୍ ଗୋଟେ ବାଉଲରେ ବାହାର କରିକି ସେଥିରେ ଆମେ ଟିକେ ଗୁଡ଼ ଆଉ ଟିକେ ମୁଁ ରଖିଛି ନଡ଼ିଆ, ନଡ଼ିଆକୁ ଟିକେ ଦେଇକି ତାକୁ ସବୁକୁ ଭଲରେ ମିଶାଇ ନେବା ଏମିତି ହାତରେ ଚକୁଡ଼ି ଚକୁଡ଼ି ପୁରା। ତ ଏଇଟା ଖାଇଲେ, ଥରେ ଖାଇଦେଲେ ଆମକୁ ଦିନ ସାରା ଭୋକ ହେବନି ଫ୍ରେଣ୍ଡସ୍। ଏମିତି ଥରେ ବନାନ୍ତୁ ଆଉ ଶିବରାତ୍ରିରେ ଖାଆନ୍ତୁ। ହ୍ୟାପି ଶିବରାତ୍ରି।